ବର୍ତ୍ତମାନର ବଡ଼ ଖବର, ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ବଡ଼ ଭେଟି। ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ ହୋଇଛି। ମହିଳା ଦିବସରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଲାଭାନ୍ୱିତ ହେବେ ଦେଶର ଗୃହିଣୀ। ଏନେଇକି ମୋଦି ମଧ୍ୟ କହିଛନ୍ତି, କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ। ଆନ୍ତର୍ଜାତିକ ମହିଳା ଦିବସ ଆଜି ଏବଂ ଆଜି ଅବସରରେ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ କରାଯାଇଛି। ମହିଳା ଦିବସରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ ଏବଂ ଦେଶର ଗୃହିଣୀ ଲାଭାନ୍ୱିତ ହେବେ। ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହିଳା ଦିବସରେ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ପାଇଁ ହିଁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ କରାଯାଇଛି। ମହିଳା ଦିବସରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ କମିବ, ଦେଶର ଗୃହିଣୀ ଲାଭାନ୍ୱିତ ହୋଇପାରିବେ। ଦେଶର ଗୃହିଣୀଙ୍କ ଉପରେ ଆର୍ଥିକ ବୋଝ ନେଇ ଗୋଟେ କଥା ସାମ୍ନାକୁ ଆସୁଥିଲା, ଯେହେତୁ ଗ୍ୟାସ୍ ଦର ବଢି ଚାଲିଥିଲା ଏବଂ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ଯୋଗୁଁ ମହିଳାମାନେ ଲାଭାନ୍ୱିତ ହୋଇପାରିବେ। କୋଟି କୋଟି ଲୋକଙ୍କ ଉପରୁ ଆର୍ଥିକ ବୋଝ ମଧ୍ୟ କମିବ।